ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଜାରି। ବ୍ରହ୍ମପୁରରେ ଆରଡିସି କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଆଗରେ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। କଟକ, ସମ୍ବଲପୁର ପରେ ବ୍ରହ୍ମପୁରରେ ଆନ୍ଦୋଳନକୁ ଓହ୍ଲାଇଛି ଯୁବ, ଛାତ୍ର ଓ ମହିଳା ବିଜେଡି। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଉଜ୍ଜ୍ୱଳା ଯୋଜନା ଏବେ ମହିଳାଙ୍କ ପାଇଁ ଅନ୍ଧାର ଆଣିଦେଇଛି ବୋଲି କହିଛନ୍ତି। ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଗ୍ୟାସ୍ ଦର 3 ଗୁଣ ବୃଦ୍ଧି ପାଇଛି। ଏବେ ସିଲିଣ୍ଡର ଦର 1000 ମୁହାଁ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଆମେ ଦେଖୁଛେ ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 1000 ମୁହାଁ ଯେତେବେଳେ ଗୋଟେ ଗୋଟେ ସିଲିଣ୍ଡରର ଦାମ ରହିଲାଣି, ନିହାତି ଭାବରେ ଖାଉଟିଙ୍କ ମଧ୍ୟରେ ସାଧାରଣରେ ଅସନ୍ତୋଷ ବି ସୃଷ୍ଟି ହେଉଛି। କିଭଳି ରହୁଛି ତମାମ ଦୃଶ୍ୟ?
ନିଶ୍ଚିତରେ ଦୀପ୍ତି, ବର୍ତ୍ତମାନ ଗୋଟେ ବିରାଟ ପଟୁଆରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ବର୍ତ୍ତମାନ ଆସି କର୍ମୀମାନେ, ନେତାମାନେ ଆସି ପହଞ୍ଚନ୍ତି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଆମେ ଦେଖୁଛୁ ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦଙ୍କ ସମେତ ପୂର୍ବତନ ବିଧାୟକ ଅଛନ୍ତି, ଅନେକ ବିଜେଡିର ତୁଙ୍ଗ ନେତାମାନେ ଏଠି ଅଛନ୍ତି। ଏହା ସହିତ ମହିଳା ସଂଗଠନର ଯେଉଁ ନେତ୍ରୀମାନେ ସେମାନେ ମଧ୍ୟ ଏଠି ଅଛନ୍ତି, ଛାତ୍ର, ଯୁବକ ସବୁ ସଂଗଠନର ନେତାମାନେ ଏଠି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରାଜ୍ୟ ସ୍ତରରେ ଯେଉଁ ଆହ୍ୱାନ କରାଯାଇଥିଲା ତାର ପରିମାଣ ସ୍ୱରୂପ ଏଠି ଆପଣମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଇଏ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କହିପାରିବା ନା ଜନସାଧାରଣଙ୍କର ଶକ୍ତି ପ୍ରଦର୍ଶନ?
ଆଜ୍ଞା, ଇଏ ହେଉଛି ଜନସାଧାରଣଙ୍କ ଶକ୍ତି ପ୍ରଦର୍ଶନ। ଏବଂ ନିଶ୍ଚିତ ଭାବେ ଆପଣ ଜାଣନ୍ତି, ଆଜି ନବୀନ ବାବୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ବିଜୁ ଜନତା ଦଳ ତାହା ଦାବି ଜଣାଇଥିଲା ଯେ ଗ୍ୟାସର ଯେଉଁଭଳି ଭାବେ ଅହେତୁକ ଦରଦାମ ବୃଦ୍ଧି ବଢ଼ିଛି ତାକୁ କମାଇବା ପାଇଁ। କିନ୍ତୁ ଆଜି ସାଧାରଣ ଲୋକ, ଆଜି ସାଧାରଣ ମହିଳାମାନେ ଯେଉଁଭଳି ଭାବେ ତାଙ୍କୁ ବାଧୁଛି, ତାର ପ୍ରତିବାଦ ସ୍ୱରୂପ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ରାଲିରେ ଲୋକଙ୍କର ସାମିଲ ହେବା, ଏଇଥିରୁ ପ୍ରତିଫଳନ ହେଉଛି ଯେ ସାଧାରଣ ଲୋକ ଘରୁ ବାହାରିକି ଆଜି ଏ ପ୍ରତିବାଦ ସଭାରେ ଏବଂ ଏ ପ୍ରତିବାଦ ରାଲିରେ ଯୋଗ ଦେଇଛନ୍ତି। ତେଣୁ ଇଏ ହେଉଛି ସାଧାରଣ ଜନତାଙ୍କର ଆପଣଙ୍କର ଶକ୍ତି, ଇଏ ହେଉଛି ସାଧାରଣ ଜନତାଙ୍କର ଶକ୍ତି ପ୍ରଦର୍ଶନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ।
କହିପାରିବା, ଯେହେତୁ ରନ୍ଧନ ଗ୍ୟାସର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଏଣୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ ଆଜ୍ଞା, ମହିଳାମାନଙ୍କର ଭୂମିକା, ରୋଷେଇ ଘର ସମ୍ଭାଳିବା ଦାୟିତ୍ୱ ମହିଳାମାନଙ୍କର, ପୁରୁଷମାନେ ଯଦିଓ ରୋଜଗାର କରିବେ କିନ୍ତୁ ମହିଳାମାନଙ୍କର ଭୂମିକା। ଏଥିପାଇଁ ଆମେ ଦେଖୁଛେ ଯେ ବିଜୁ ଜନତା ଦଳର କର୍ମୀ ନେତାଙ୍କ ସମେତ ସାଧାରଣ ମହିଳା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଆଜି ଆପଣ ଯାହା ଦେଖୁଛନ୍ତି ତାହା ବାସ୍ତବରେ ସତ ଅଟେ, କାରଣ ଆମେ ଖାଲି କହିଲୁ ଯେ ଆମ ନବୀନ ବାବୁଙ୍କର ଆହ୍ୱାନ ଅଛି ଯେ ଆଜି ଆମେ ଗ୍ୟାସ୍ ଦର ପ୍ରତିବାଦରେ ଆମେ ରାଲି ରଖିବା। ଆଜି ସବୁ ୱାର୍ଡର 40ଟି ଯାକ ୱାର୍ଡର ସ୍ୱତଃପ୍ରବୃତ୍ତ ଭାବେ ମା ଭଉଣୀମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ଏହି ସ୍ୱର ନିଶ୍ଚୟ ମୋଦି ସରକାରଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଗ୍ୟାସ୍ ଦର ସେମାନେ କମାଇବାକୁ ବାଧ୍ୟ ହେବେ।
ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଏଠି ସାମିଲ ହୋଇଛନ୍ତି। ପ୍ରକୃତରେ ପ୍ରଭାବ ପଡ଼ିବ କି, କେନ୍ଦ୍ର ସରକାର ମୁଣ୍ଡ ନୁହେଁ ବି?
ନିଶ୍ଚିତ ଭାବେ ୟାର ପ୍ରଭାବ ପଡ଼ିବ। ଦେଖନ୍ତୁ, ରନ୍ଧନ ଗ୍ୟାସ୍ ବର୍ତ୍ତମାନ ବ୍ୟବହାର କରିବା ପାଇଁ ଗରିବ ମଧ୍ୟବିତ୍ତ ଯେଉଁଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ଇଏ ଯେଉଁ 70% 2.5 ବର୍ଷ ଭିତରେ ରେଟ୍ ବଢ଼େଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗ୍ୟାସ୍ କିଣିଲା ବେଳେ ଲୋକମାନେ କାଠ ଚୁଲିକୁ ମନେ ପକାଉଛନ୍ତି ଏବଂ କେନ୍ଦ୍ର ସରକାର ଉପରେ ଯେଉଁଭଳି ଭାବେ ବିରକ୍ତି ଭାବ ଆସିଛି ତାର ପ୍ରତିଫଳନ ଆଜି ହେଇଛି। 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ବ୍ରହ୍ମପୁର ସହରରେ, ବିଶେଷ କରି ମହିଳାମାନେ ଆଜି ଆସି ଯେଉଁଭଳି ରାଲି କରିଛନ୍ତି, ନିଶ୍ଚିତ ଭାବେ କେନ୍ଦ୍ର ସରକାର ବାଧ୍ୟ ହେବେ ଦରଦାମ କମାଇବା ପାଇଁ ବୋଲିକି ରନ୍ଧନ ଗ୍ୟାସର।
କଟକରେ ହେଲା, ସମ୍ବଲପୁର ହେଲା, ବର୍ତ୍ତମାନ ବ୍ରହ୍ମପୁର ହେଉଛି, ବିଭିନ୍ନ ଅଞ୍ଚଳରେ ଲୋକମାନେ ଆସି ଏଠି ଏକାଠି ହୋଇଛନ୍ତି ବିଭିନ୍ନ ଅଞ୍ଚଳରୁ। ସେପଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ପ୍ରକାର ପ୍ରତିବାଦର ସଭା କରାଯାଉଛି।
ଦେଖନ୍ତୁ, ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ନେତୃତ୍ୱରେ ଆଜି ଯେଉଁ ଆହ୍ୱାନ ଦିଆହେଇଛି, ଏଥିରେ ଆପଣ ଦେଖିବେ ପ୍ରାୟ ହଜାର ହଜାର ମହିଳା, ଯୁବ, ଛାତ୍ର ଏକାଠି କରି ପ୍ରତିବାଦ ଜଣାଉଛନ୍ତି। ଏମାନେ ଚାହାନ୍ତି ଯେ ଯେଉଁ 7 ବର୍ଷ ଭିତରେ 500 ଟଙ୍କା ବୃଦ୍ଧି ପାଇଛି, ଯେଉଁମାନେ ଗ୍ରାହକ ଅଛନ୍ତି, ଗରିବ ଲୋକମାନେ କିଣି ପାରୁନାହାନ୍ତି। ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, ସମଗ୍ର ଓଡ଼ିଶାରେ ପ୍ରତିବାଦ କରାଯାଇଥିଲା। ମୁଁ ଆଶା କରୁଛି ଆମେ ମଧ୍ୟ ଆଜି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ରାଜସ୍ୱ କମିଶନ ଜରିଆରେ ମେମୋ ଦିଆଯିବ। ଆଶା କରୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚୟ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଦର କମାଇବାକୁ ବାଧ୍ୟ ହେବେ।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଆପଣ ଯେମିତି ଆଲୋଚନା କରୁଥିଲେ, ବିରାଟ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ପ୍ରତିବାଦ କରାଯାଉଛି ବ୍ରହ୍ମପୁର ସହରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା ବି କରୁଥିଲେ।